ଟିକେ ହେଇଛି 9ଟା 15 ଆଉ ଏବେ ଆମେ ଖାଇବାକୁ ବସିଛୁ ହିରୋକୁ ମୁଁ। ଆଉ ଆଜି ଆମ ରେସିପି ଖାଇବାରେ ହେଇଛି ଏଇଟା କ'ଣ, ଆଳୁ କାବୁଲି ମଟର, ଆଳୁ କାବୁଲି ମଟର ଝୋଳ, ଆଳୁ ଏଇଟା କ'ଣଟା, ଆଳୁ କଷା, ଏଇଟା ଆଳୁ କଷା, ଏଇଟା ହେଲା ପନିର, ଇଏ ହେଲା ରୁଟି। ଆମେ ଦୁହେଁ ଯାକ ଏକାଠି ଖାଇଦେଉଛୁ। ଖାଅ ଆଗ, ତମେ ଖାଉନ, ଏଇଟା ନିଅ ଖାଅ। ଏବେ ଖାଇଲେ ମୁଁ ବି ଯାଉଛି ଖାଇଦେବି ଟିକେ, ବହୁତ ଜୋରେ ଭୋକ କଲାଣି। ଆଉ ବହୁତ ଦିନ ଇଚ୍ଛା ଥିଲା ଟିକେ ପନିର ଖାଇବା। ସାଧା ଯେହେତୁ ଆମେ ସବୁବେଳେ ଶ୍ରାବଣ ମାସ ଯେହେତୁ ଆମେ ଯାହା ଟିକେ ଟିକେ କିରା ଖାଇଦେଉଛୁ, ତ ଖାଇଦେବା।
ଏଇଟା ମୁଁ ରାତିର ଭିଡ଼ିଓ ମିଶେଇକିନା ଦେଇଦେଇଛି। ଆଉ ଏଇଟା ଦେଖିପାରୁଥିବେ, ଏବେ ଝିଅକୁ ମୁଇଁ ଖୋଇବାକୁ ମାନେ ମେଡ଼ିସିନ ଖୋଇବାକୁ ଦେଉଛି, କାରଣ ତା ଦେହ ଖରାପ ଥିଲା ନା, ଆଉ ତାକୁ ମେଡ଼ିସିନ ଦେଉଛି। ବହୁତ ହଇରାଣ କରୁଛି ତାକୁ ଖେଳେଇ ଖେଳେଇ ମାନେ ମେଡ଼ିସିନ ଖୋଉଛି। ଆଉ ଘର ଗୋଟା ଯାକ ବୁଲେଇ ବୁଲେଇ ଲାଷ୍ଟ ତା ବାପା ବି ଆସିଲେ ଧରିଲେ, ତଥାପି ସେ ମାନେ ମେଡ଼ିସିନ ଖାଇନଥିଲା, କାନ୍ଦି କାନ୍ଦିକିନା ପକାଇ ଦେଉଥିଲା। ଆପଣମାନେ ସବୁ ଦେଖିପାରୁଥିବେ ତା ହରକତ, ସେ କେମିତି କ'ଣ କରୁଛି, ମେଡ଼ିସିନ ଜମା ବି ଖାଉନି। ଆଉ ଦେଖିକି ମେଡ଼ିସିନ କେମିତି ଖାଉନି ସେଇଟା ଏନ୍ଜୟ କରନ୍ତୁ।
Guys, welcome to my channel Jaganana Vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ ଆଉ ସବୁବେଳେ ଏମିତି ହସୁଥିବେ ମୋ ପରିକା।
ଭାବୁଥିବେ କି ମୁଁ ଆଜି କ'ଣ ଏମିତି ଲୁକ୍ରେ ଆପଣମାନଙ୍କୁ welcome କରୁଛି। ଆଉ ମାନେ କ'ଣ କହିବି, ଝିଅର ଦେହ ବହୁତ ଖରାପ ଥିଲା ନା, ଆଉ ମାନେ ମୁଇଁ କାଲି ମାନେ ଆଜି ସନ୍ଧ୍ୟା ହେଇସାରିଲାଣି ଆଉ ମେକଅପ୍ ହେବାକୁ ଜମା ବି ଇଚ୍ଛା ହେଲାନି। ସିନ୍ଦୁର ଟିକେ ଲଗେଇଥିଲି, କାଲି ଇଚ୍ଛା ହେଲାଣି କି କିଛି ଲଗେଇବା, ଖାଲି ସିନ୍ଦୁର ଟିକେ ଲଗେଇଥିଲି ବାସ୍। ଆଉ କ'ଣ କହିବି, ଆଉ ଆପଣମାନେ ସମସ୍ତେ କହିବେ କି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦିଅନ୍ତୁ, କାରଣ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କ ଭଲ ପାଇବା ପାଇବାକୁ ଚାହୁଁଛି। ଆପଣମାନେ ମୋତେ ପ୍ଲିଜ୍ ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। ଏତେ କହିବି, ଏତେ ଏତେ
तेरे पास कोई और रास्ता है?
ଭଲ ପାଇବା ପାଇବାର ଅଛି ମୋତେ। ଆଉ ଗୋଟେ ଛୋଟ ଭଉଣୀ ହିସାବରେ ଭାବିପାରନ୍ତି, ଗୋଟେ ବଡ଼ ଦିଦି ହିସାବରେ ଭାବିପାରନ୍ତି। ଦିଦି ତ କାହାର ହେବିନି, ଛୋଟ ଛୋଟ ପିଲାମାନଙ୍କର ହୁଏତ ଦିଦି ହେଇପାରେ। ନମସ୍କାର। ଛୋଟମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବହୁତ ସାରା ଭଲ ପାଇବା। ତ ଏମିତି ମୋର ଜୀବନ, ଆଉ କ'ଣ କହିବି। ଝିଅ ଦେହ ଭଲ ନଥିଲା ବୋଲି ତ ସେମିତି କିଛି ବି ଭିଡ଼ିଓ ବନେଇ ନଥିଲି। 2 ଡେଜ୍ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି, କାରଣ ଝିଅ ଦେହ ଯେହେତୁ ଭଲ ନାହିଁ ନା, ତାର ତା ପଛରେ ଲାଗି ଲାଗିନା ସକାଳୁ ଉଠୁ ଉଠୁ ମାନେ ଘର ମାନେ ଝାଡ଼ୁ କରିକି ବା ମାନେ ପୋଛାପୋଛି କରିଦେଉଛି, କାରଣ ଝିଅର ଇନଫେକ୍ସନ୍ ହେଇଯାଉଛି ନା। ଇଆଡ଼େ ଯେହେତୁ ମାନେ ଡଷ୍ଟ ଏରିଆ, ଇଆଡ଼େ ସବୁ ତାଳଚେର ଏରିଆ କେତେ ଡଷ୍ଟ ଜାଣିଥିବେ ଆପଣମାନେ ସମସ୍ତେ। ଇଆଡ଼େ ଯେତେବେଳେ ସବୁ ଡଷ୍ଟ ହେଉଛି, ଛୁଆ ସବୁବେଳେ ଯେତେବେଳେ ତଳେ ବସୁଛି, ସବୁବେଳେ ମାନେ ତାର ଇନଫେକ୍ସନ୍। ସାର୍ଟ ପ୍ୟାଣ୍ଟ ସବୁବେଳେ ଡେଟଲରେ ୟୁଜ୍ ସଫା କରୁଛି, ଡେଲି ବେଡ଼ସିଟ୍ ଚେଞ୍ଜ କରୁଛି। କେମିତି ହେଉଛି ତାକୁ ଇନଫେକ୍ସନ୍ ମୁଁ ବି ଜାଣିପାରୁନି, କ'ଣ କ'ଣ ଏମିତି ହେଲା ଯେ ଝିଅର ଇନଫେକ୍ସନ୍ ହେଇଯାଉଛି। ଆଉ ସେଇ ଯୋଗୁଁ ମୁଁ ଡେଲି ସଫା କରୁଛି। ଆଉ ଆପଣମାନେ ବି ଯଦି ତାଳଚେର ଏରିଆରେ ରହୁଛନ୍ତି, ଛୁଆମାନଙ୍କୁ ପୁରା ଜାଗ୍ରତରେ ରଖନ୍ତୁ, କାରଣ ପୁରା ସଫାସୁତୁରା କରନ୍ତୁ, ନହେଲେ ଛୁଆ ଦେହ ଖରାପ ହେଲେ ମୁଁ ଯେମିତି ହଇରାଣ ହେଉଛି, ଆପଣମାନେ ବି ସେମିତି ହଇରାଣ ହେଇଯିବେ। କେହି ଏମିତି ହଇରାଣ ନ ହୁଅନ୍ତୁ, ସବୁ ପରିଷ୍କାରରେ ମାନେ ପରିଷ୍କାରରେ ରୁହନ୍ତୁ, ନହେଲେ ମୋ ଭଳିଆ ଅସୁବିଧା ହେବ। ଛୁଆଟା ମୋ ପାଇଁ ବହୁତ କଷ୍ଟ, ମୁଁ ତାକୁ ଖୋଇଲା ବେଳକୁ ବହୁତ ହଇରାଣ ହେଇଯାଏ ନା। ଦେଖିଥିବେ ଆପଣମାନେ ତାକୁ ଛୋଟ ଟିକେ କ'ଣ ଆଜି ଏବେ ତ ମୋ ଝିଅ କିଛି ବି ଖାଉନି। ଆଉ ଗୋଟେ ସଲ୍ୟୁସନ୍ କହିବି ଆପଣମାନଙ୍କୁ, ମୋତେ ଗୋଟେ ପ୍ରୋବ୍ଲେମରେ ପଡ଼ିଛି, ତାର ସଲ୍ୟୁସନ୍ ଆପଣମାନେ ସମସ୍ତେ କହିବେ। ମୋ ଝିଅକୁ ଏବେ ହେଲାଣି 17 ମାସ, 17 ମାସ ଚାଲୁଛି, ମାନେ ବର୍ଷେ ବର୍ଷେ।
5 ମାସ ହେଲାଣି। ବାକି ମୁଁ ଜାଣିପାରୁନି ତାକୁ କ'ଣ ଖାଇବା ଦେଲେ ତାକୁ ମାନେ ସେ ଖାଇବ ଠିକ୍ରେ। ଆଉ ଏମିତି ମୋ ଝିଅଟା କିଛି ବି ଖାଉନି, ମୋତେ ତ ଟେନସନ୍ ହେଉଛି କ'ଣ ଖାଇବ, କ'ଣ ଦେବି। ଯେହେତୁ ମୁଁ ଜାଣିପାରୁନି, ମୁଁ ଆଉ କ'ଣ କହିବି? ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ କୁହନ୍ତୁ କି କ'ଣ ଦେଲେ ଭଲ, ଛୁଆମାନେ ଖାଇବା ଦେଲେ ସେ ଛୁଆ ଅତି ସହଜରେ ଖାଇବ, କ'ଣ ଖାଇବା ମାନେ କେମିତି କ'ଣ କଲେ ତା ଏସବୁ ପ୍ରୋଟିନ୍ ଜିନିଷଟା ଭରପୁର ହେଇପାରିବ। ତ ଏତିକି କମେଣ୍ଟରେ ଲେଖିଦିଅନ୍ତୁ ପ୍ଲିଜ୍। ଛୋଟ ଭଉଣୀ ତ ଭାବି ଏତିକି କରିପାରିବେ ନା।
ମାମାକୁ ଏବେ ଆମେ ଡାକିବା, ଦେଖି ସେ କାହାକୁ ଭଲ ପାଉଛି, ତା ମାମାକୁ କି ତା ବାପାକୁ।
ହ୍ୟାଲୋ।
ତ ଡାକିବା ହେଲା। ଜେନି, ଆସିଲ ଆସିଲ, ଆଲୋ ଆଲୋ, ଆ ଆ ଆ ଜେନି। ନାଇଁ, ତମ ପାଖରେ ଥିଲା ବୋଲି ସେ ତମକୁ ଭଲ, ମାନେ ଯୋଉ ତମ ପାଖକୁ ଆସିଲା, କିନ୍ତୁ ମତେ ବେଶୀ ମୋ ଝିଅ ଭଲ ପାଏ।
ଏଠି ଠିଆ ହେଲେ ଦେଖିଆ ଝିଅ, ଏଠି ଠିଆ ହେଲେ କାଢି ଖାଇଲୁ। ହଁ।
ଆ ଝିଅ, ଆ।
ଏଇଠି ଏଇଠି।
ଆଲୋ।
ହଉ, ଆ ଯିବା।
ଆଉ କାନ୍ଦନି, କାନ୍ଦନି। ଆ ଚେଚେ ଚେଚେ ନେଡ ଚେଚେ ଚେଚେ ଚେଚେ।
ହଁ।
ଚେଚେ ଚେଚେ।
ଏଇଠି ଆ, ଏଇଠି, ଏଇଠି ଆ, ଯିବୁନି?
ଆସ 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 ଆସ। ଇଏ ମୋ ଝିଅ ମଡ଼ିକି ଆସିଲା ହାରି। ଇଏ।
ମୁଁ ଯାଉଛି।
ଗଲେ ନା, ଦୌଡ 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 ଦୌଡ, ବାପାଡ଼ିକି ବାପାଡ଼ିକି। ହେ ସାବୁନ ଖାଇଯା, ଖାଇଯା ସାବୁନଟା। ଦେଖିଲ କେମିତି ଅନଉଛି ମତେ, କେମିତି ଅନଉଛି।
ଏଇଟା ନା ସବୁ ରଖ, ସବୁ ରଖ, ରଖ।
ଏ ହେ, ଇଏ ଗୋଟେ।
कौन है ये लोग? कहां से आते हैं ये?
ବାପା ଯେ ସାବୁନ ତାକୁ ଖୋଇ ଦଉଛନ୍ତି, କ'ଣ କହିବ? ମୋ ଯେ ସବୁ ଖାଲି ପକେଇବ ବୋଲି ହଉଛି ତାର। ଆଉ ଟାଇମ୍ ଆସିକି ହେଲାଣି।